ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଗୋଟିଏ ମା ଓ ବାପାଙ୍କ ପାଇଁ ଖୁସି କ'ଣ? ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ। ଗୋଟିଏ ମା ଓ ବାପାଙ୍କ ପାଇଁ ଖୁସି ହେଉଛି ସେ ତାଙ୍କ ପିଲାଙ୍କୁ ଜନ୍ମ ଦେଲା ପରେ ପାଠ ପଢ଼ାଇ ବଡ଼ ମଣିଷ କରାଇବା ସହ ବିବାହ କରାଇବା। ସେଇଟା ହିଁ ବାପା ମାଙ୍କର କର୍ତ୍ତବ୍ୟ ସହ ଖୁସି। କିନ୍ତୁ ବାପା ମା ଏତେ ସବୁ କଲା ପରେ ଯଦି ବାପା ମାଙ୍କୁ ପଚାରୁନି ପୁଅ, ତାହା ହିଁ ବାପା ମାଙ୍କ ପାଇଁ ସବୁଠୁ ବଡ଼ ଦୁଃଖ। ଆମେ ସେଇଭଳି ଏକ ସତ୍ୟ ଘଟଣା କହିବୁ, ଯେଉଁଠିକି ପୁଅକୁ ବାହାଘର କରିବା ପରେ ପୁଅ ମଦ ପିଇ ବାପା ମାଙ୍କୁ ବାଡ଼େଇବା ସହ ବାପା ମାଙ୍କୁ ଦେଉଛି ଅକଥନୀୟ ନିର୍ଯାତନା, ଯାହାଫଳରେ ବାପା ମା ପଡ଼ୋଶୀ ଘରର ଆଶ୍ରୟ ନେବା ସହ ପୁଅ ନାମରେ ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ତେବେ କିଏ ସେଭଳି ପୁଅ ଆଉ କେଉଁ ଜାଗାର ଦୃଶ୍ୟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା ପୁଅ ଦ୍ୱାରା ହଇରାଣ ହେଉଥିବା ସେ ଅସହାୟ ବାପା ମାଙ୍କର କିଛି ପ୍ରତିକ୍ରିୟା।
କଣ କରୁଛୁ?
ସାର୍, ମାଆକୁ ମାରୁଛି, ମୋତେ ବି ମାରୁଛି, ଫିର ଜୋତାରେ ପିଟୁଛି।
ଜୁତାରେ ପିଟିଲା।
ଆଉ ସେଦିନ ଜୋତାରେ ପିଟିଲେ, ତାପରେ ଦିନ ମଙ୍ଗଳବାର ଦିନ ଗୁଇଠା ଦୁଇ ଚାରି ଗୁଇଠା ମାରିକି କବାଟ ଦେଇଦେଲେ, କହିଲେ ତମକୁ ଚମଡ଼ା ଖୋଲିଦେମି।
ଏଇ ଡରେ ବାହାରିଲେନି, କହିଲେ
କଣ ପାଇଁ ଏମିତି କରୁଛୁ ପୁଅ?
ସାର୍, ମଦ ପିଉଛି, ତା ସ୍ତ୍ରୀ ମୁଁ ଆମକୁ ଦେଖିପାରୁନି। ସେ କହୁଛି ତା ମାରିଦେବ, ମୋ ସ୍ତ୍ରୀକି ମାରିଦେଲେ ମୋତେ ଏଠୁ ଘର ଯିବା କାଟିଦେବ ଏଠୁ।
ଖାଇବାକୁ ଦେଲି
ତ କେମିତି ଆପଣ ଘରେ ରହୁଛନ୍ତି କେମିତି?
ନା, ଆଉ ଘରେ ରହୁନୁ ବା।
ଘରେ ଆମେ ରହିପାରୁନୁ, ବାହାରେ ବୁଲିକି ଚଳୁଛୁ। ମାସ ହେଇଗଲା।
ମାସେ ହେଲା ଘରେ ରହୁନାହାନ୍ତି,
ହଁ ସାର୍।
ନା
ଘରେ ଭିତରେ ପଶିତେ
ନା,
ନା, ସେ
ଦଉନି, ମାରୁଛି।
ଗାଁ ଲୋକକୁ ଜଣା ଦେଉଛି, ଗାଁ ଲୋକ ବି ଡରିକି ଯାଉଛି।
ତ ଧାମନଗର ପୋଲିସକୁ ଜଣେଇଥିଲେ?
ହଁ,
ହଁ ସାର୍, ତିନି ଥର ଯାଇଛୁ, ଏଫଆଇଆର୍ ଦେଇଛୁ, ଥରେ କମ୍ପ୍ରମାଇଜ୍ ହେଇଯାଇଛି।
କଣ କହିଲେ ପୋଲିସ?
ପୋଲିସ ହେଇଗଲେ କମ୍ପ୍ରମାଇଜ୍ କର।
ପୋଲିସ କହିଲେ ରୁହ ଘରେ ରୁହ, ଆଉ କିଛି
ତ ଆଜି ଟାଉନ ଥାନାକୁ ଆସୁଛନ୍ତି, କଣ ଚାହୁଁଛନ୍ତି?
ଆମେ ସାର୍ ସେ ଘରୁ ଯାଆନ୍ତୁ, ସେ ଘରୁ ଯାଆନ୍ତୁ, ଆମେ ଆମର।
ସିଏ ଯାଉ, ଘରୁ ଯାଉ, ସିଏ ତା ଛୁଆ ପିଲା ନେଇକି ଯାଉ। ଆମେ ନହେଲେ ଆମେ ଯିବୁନୁ।
ଆପଣଙ୍କ ନାଁ କଣ?
ଆମ ନାଁ ଉମାମଣି ଦାସ, ପଳିଗିରି।
କୋଉଠି ଘର? କଣ ପାଇଁ ଥାନାକୁ ଆସିଛ?
ଏଇ ଆସିଛି ପୁଅ, ଗୋଟିଏ ପୁଅ ମୋତେ ଖାଇବାକୁ ଦଉନି, ମାରୁଛି ପିଟୁଛି, ଏଇଆ କରୁଛି ସ୍ତ୍ରୀ ବୁଦ୍ଧିରେ ପଡ଼ିକି। ଆଉ ଥାନାକୁ ଗଲୁ, ଥାନା ବାଲା କମ୍ପ୍ରମାଇଜ କଲେ, ତାପରେ ବି ଏମିତି ଦୁଇ ଚାରି ଥର ମାରାମାରି କଲାଣି। ଆଉ ସହିପାଇଲୁନୁ, ଆମେ ପଦାରେ ବୁଲୁଛୁ, ଖାଇବାକୁ ପାଉନୁ କି ଆମକୁ ଡାକୁନାହାନ୍ତି ଖାଇବାକୁ।
ଘର ଭିତରେ କଣ ଭିତରେ ପୁରେଇକି ବନ୍ଦ କରିଦେଇଥିଲା?
ଘର ଭିତରେ ପୁରେଇକି ମାଇଲା ସେଦିନ, ହ୍ୟାଣ୍ଡେଲ ବନ୍ଦ କରିଦେଲା। ଆମେ ମଙ୍ଗଳବାର ରାତିରେ ଆମେ ବହୁତ କଷ୍ଟରେ ବାହାରିକି ଆସିଲୁ।
ମଙ୍ଗଳବାର ଦିନ
ତଥାପି ସେ ଆମକୁ ଆହୁରି ଗୋଡ଼େଇ ଗୋଡ଼େଇକି, ଯାହା କୋଉଠିକି ଯିବ, କ'ଣ କରିବ ମୋର, ଆହୁରି ଧମକ ଦେଉଛି ପୁଅ, ତମ ଚମଡ଼ା ଛାଡ଼ିଦେମି, ମାରିଦେମି।
ତ କୋଉଠି ରହୁଛ, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି ଆପଣ?
ଆମେ କିଏ ସେ?
କୋଉଠି ରହୁଛନ୍ତି ଏବେ?
ଆମେ ବାହାରେ ବୁଲୁଛୁ, ଆଉ କ'ଣ କରିମୁ? ଏଠି ସେଠି ହଉଛୁ, ଆଉ ହେଇକିରି ଖାଉଛୁ ବାହାରେ, ଆଉ ଘରକୁ ଯାଉନୁ, ଡରେ। ଆମକୁ କବାଟ ହ୍ୟାଣ୍ଡେଲ ଦେଇଦେଉଛି, କାଲି ଚାବି ଦେଇଦେବ, ଆମେ ବାହାରିବୁ କେମିତି? ସମସ୍ତଙ୍କୁ ଶୋଧୁଛି, ଗାଁ ବାଲା ସମସ୍ତଙ୍କୁ, ମଦ ପିଇକି।
ତ କଣ ଚାହୁଁଛନ୍ତି ଏଇଖିଣା?
ମୁଁ ଚାହୁଁଛି ସେ ଘରକୁ ଯାଉ, ସେ ନଗଲେ ମୁଁ ଚଳିପାରିବିନି, ମୋତେ ସେ ରଖେଇଦେବନି, ଖୋଇ ପିଇ ଦେଉନି, ନିଜେ ଖାଉଛନ୍ତି ପିଉଛନ୍ତି, ଭଲ ଆଜାଦ ରହିଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି।
ସେ ସାର୍ ଘରୁ ଯାଆନ୍ତୁ। ମିଛରେ ସେ ବୋଉ କହୁଛି ଆମ ଜିନିଷପତ୍ର
ସ୍ତ୍ରୀ ମିଛରେ କହୁଛି ମୋ ଜିନିଷ ସବୁ ଚୋରି କରି ନେଇଯାଉଛି, ମିଛରେ ଯାହା କହିଦେଉଛି, ପୁଅ ପିଇକି ଆସି ସେଇଆ କରୁଛି ଆଉ।
ଛାଡ଼।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ଅସହାୟ ବାପା ଆଉ ମା? ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ପାଳିଗିରି ଗାଁର ଦୃଶ୍ୟ। ଏହି ଗ୍ରାମରେ ବସବାସ କରନ୍ତି ଗୋପବନ୍ଧୁ ଦାସ ଓ ତାଙ୍କ ପତ୍ନୀ ଉମାମଣି ଦାସ ସହ ତାଙ୍କର ଗୋଟିଏ ପୁଅ ଗଦାଧର ଦାସ। ଗୋଟିଏ ପୁଅ ବୋଲି ପିଲାଦିନୁ ପାଳି ନାଳି ପାଠ ପଢ଼ାଇ ବଡ଼ ମଣିଷ କରାଇବା ପରେ ବାହାଘର କରି ଟିକେ ଭଲରେ ରହିବେ ବୋଲି ଭାବିଥିଲେ। କିନ୍ତୁ ଏବେ ପୁଅର ନିର୍ଯାତନା ସହ ମଦ ପିଇ ମାଡ଼ ମାରୁଥିବାରୁ ଘରେ ରହିପାରୁନାହାନ୍ତି ଅସହାୟ ବାପା ମା। ଯାହାଫଳରେ ପଡ଼ୋଶୀ ଘରର ଆଶ୍ରୟ ନେଉଛନ୍ତି ଅସହାୟ ବାପା ମା। କେତେବେଳେ ମଦ ପିଇ ବାଡ଼ଉଛି ତ କେତେବେଳେ ଘରୁ ବାହାର କରିଦେଉଛି। ଏନେଇ ବାପା ମା ଥାନାରେ ଅଭିଯୋଗ ବି କରନ୍ତି। ଏ ଅଭିଯୋଗ ଆଧାରରେ ପୁଅକୁ ବି ଥାନାରେ ଅଟକ ରଖନ୍ତି। ହେଲେ ଭୁଲ ହୋଇଛି, ଆଉ ଏମିତି ହେବନି କହି ଘରକୁ ପଳାଏ ପୁଅ। ହେଲେ କ'ଣ ହେବ, କୁକୁର ଲାଙ୍ଗୁଡ଼ ଯେମିତି ସିଧା ହୁଏନି, ସେ ପୁଅ ବି କେବେ ପ୍ରକୃତି ଛାଡ଼େନି। ଥାନାରୁ ଭୁଲ ମାଗି ଆସିବା ପରେ ପୁଣି ଆରମ୍ଭ କରିଦିଏ ବାପା ମାଙ୍କ ଉପରେ ନିର୍ଯାତନା। ଯାହାଫଳରେ ସବୁଦିନ ପାଇଁ କେମିତି ପୁଅଠାରୁ ତ୍ରାହି ପାଇବେ କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ଅସହାୟ ବାପା ମା। ଧାମନଗରରୁ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।